ରାଜ୍ୟରେ କାଳବୈଶାଖୀର କରାଳ ରୂପ। ଦେଖୁ ଦେଖୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଆଉ ତା ସାଙ୍ଗକୁ ପ୍ରଳୟଙ୍କାରୀ ପବନ। କେଉଁଠି ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଗରିବ ଲୋକଙ୍କ ଘର ଉପରେ। ପବନର ବେଗ ଏଭଳି ଥିଲା ଯେ ପଲିଥିନ୍ ଠାରୁ ଆରମ୍ଭ କରି ଆଜବେଷ୍ଟ ଏବଂ ଚାଳ ଛପର ଘରର ଚାଳ ମଧ୍ୟ ଉଡ଼ାଇ ନେଇଛି କାଳବୈଶାଖୀ ବର୍ଷା। ବୈଶାଖର ଖରା ସେତେବେଳକୁ ଦେହ ସହୁନଥିଲା, ହେଲେ ଅପରାହ୍ନ ହେଉ ହେଉ ହଠାତ୍ ବଦଳିଗଲା ପାଗର ମିଜାଜ। ଗର୍ଜିଲା ଆକାଶ ଆଉ ମାଡ଼ି ଆସିଲା କାଳବୈଶାଖୀ ଝଡ଼। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିଲା। ପବନର ବେଗ ଏତେ ତୀବ୍ର ଥିଲା ଯେ ବଡ଼ ବଡ଼ ଗଛ ମଧ୍ୟ ମାଟି କାମୁଡ଼ି ପଡ଼ିଲେ। ସହରରୁ ଗାଁ ସବୁଠି କେବଳ ଧୂଳିର ଆସ୍ତରଣ ଦେଖିବାକୁ ମିଳିଲା। ଆଖି ପିଛୁଳାକେ ସବୁ କିଛି ଓଲଟପାଲଟ ହେଇଗଲା। ଏ ପ୍ରଳୟଙ୍କାରୀ ପବନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗରିବ ଲୋକ। କାହାର ଚାଳ ଛପର ଘର ଉଡ଼ି ଯାଇଛି ତ କାହାର ଆଜବେଷ୍ଟ ଟିଣ ଖଣ୍ଡ ଖଣ୍ଡ ହୋଇ ପବନରେ କୁଆଡ଼େ ଉଡ଼ି ଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଥିବା ଏକମାତ୍ର ସାହାରା ଛାତକୁ ଛଡ଼ାଇ ନେଇଛି କାଳବୈଶାଖୀ। ଘର ଭିତରେ ଥିବା ଧାନ ଚାଉଳଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ପବନ ବର୍ଷାରେ ସମ୍ପୂର୍ଣ୍ଣ ଓଦା ହୋଇ ନଷ୍ଟ ହୋଇଯାଇଛି। ମାତ୍ର କେଇ ମିନିଟର ଝଡ଼ ବର୍ଷ ବର୍ଷର ସାଇତା ସପନକୁ ଧୂଳିସାତ କରିଦେଇଛି। ଏଭଳି ଗ୍ରାମବାସୀ ପ୍ରଶାସନ ନିକଟରେ ତୁରନ୍ତ ରିଲିଫ ସହାୟତା, ଖାଦ୍ୟ ସାମଗ୍ରୀ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରଶାସନ ଯଥାଶୀଘ୍ର ଘଟଣାସ୍ଥଳରେ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରି ପ୍ରଭାବିତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ରାୟଗଡ଼ା କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।